ବିଜୟ କୁମାର ନାୟକ, ସିପିଆଇଏମ୍ର ଯାଜପୁର ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ଏ ଆନ୍ଦୋଳନ ହେଉଛି, ସେ ବିଷୟରେ?
ଆମେ ଏଇ ଯେଉଁ ଆନ୍ଦୋଳନକୁ ସର୍ବଭାରତୀୟ ସ୍ତରରେ ଯେଉଁ 40ଟି କୃଷକ ସଂଗଠନ ତାଙ୍କର ଯେଉଁ ଡାକରା ଦେଇଛନ୍ତି, ଭାରତ ବନ୍ଦ ଡାକରା, ତାକୁ ସମର୍ଥନ ଜଣାଇ ଆମ ବାମପନ୍ଥୀ ଏବଂ ଅନ୍ୟାନ୍ୟ 18ଟି ରାଜନୈତିକ ଦଳ ତରଫରୁ ଯେଉଁ ସମର୍ଥନ ଜ୍ଞାପନ କରାଯାଇଛି, ଆମେ ସେଇ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ସିପିଆଇଏମ୍ ତରଫରୁ ଆକୁ ସମର୍ଥନ ଜଣାଇ ଏ ବନ୍ଦକୁ ଆମେ ସମର୍ଥନ କରୁଛୁ। ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ମାରଣ ନୀତି, କୃଷି ବିରୋଧୀ ନୀତି, ଯାହାଫଳରେ ଚାଷୀ ସର୍ବସ୍ୱାନ୍ତ ହେବ, ସେଇ ନୀତିକି ବିରୋଧ କରିକି, ସେ ଯେଉଁ 2020 ତିନୋଟି କୃଷି ଆଇନକି ବିରୋଧ କରି, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ଯେଉଁ କର୍ପୋରେଟ୍ ହାଉସ୍ର ଯେଉଁ ପୁଞ୍ଜି ପ୍ରବେଶ, ତାକୁ ବିରୋଧ କରି ଆମେ ଆଜି ଭାରତ ବନ୍ଦକୁ ସମର୍ଥନ କରୁଛୁ। ଏବଂ ଯେଉଁ କୃଷି ନୀତି ଏବଂ ବିଦ୍ୟୁତ ନୀତି 2020 ଆଣିଛନ୍ତି, ଯାହାଫଳରେ ସାଧାରଣ ଲୋକ ଆହୁରି ହୀନସ୍ତା ହେବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ 1955 ମସିହା ଆଇନକି ବାତିଲ କରି ଯେଉଁ ନୂଆ ଆଇନ କରିଛନ୍ତି, ଯାହାଫଳରେ କି ମହଜୁଦକାରୀମାନେ ଅଧିକ ମହଜୁଦ କରିବାକୁ ସକ୍ଷମ ହେବେ, ଏକଦମ ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇବ, ଯାହାଫଳରେ ସାଧାରଣ ଜନତା ଆହୁରି ଦୁର୍ଦିନରେ ରହିବେ, ଖାଉଟି ଆହୁରି ଦୁର୍ଦିନରେ ରହିବେ ଏବଂ କର୍ପୋରେଟ୍ ହାଉସ୍ ଆହୁରି ତାର ଉପରକୁ ଉଠିବ। ତେଣୁ ଏହାକୁ ବିରୋଧ କରି ଆମେ ଏ ବନ୍ଦକୁ ସମର୍ଥନ କରି।
କମ୍ୟୁନିଷ୍ଟ ପାର୍ଟି ଯାଜପୁର ଜିଲ୍ଲା ସମ୍ପାଦକ। ଆଜି ସର୍ବଭାରତୀୟ କୃଷକ ସମନ୍ୱୟ କମିଟି 2020 କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦର ଡାକରା ଦେଇଛି। ତାକୁ ସମର୍ଥନ କରି ଆମେ ସିପିଆଇ, ସିପିଆଇଏମ୍ ଏବଂ କଂଗ୍ରେସ ତରଫରୁ ଆଜି ମଙ୍ଗଳପୁର ଠାରେ ଆମେ ଏକ ପିକେଟିଂ କରୁଛୁ। ରାସ୍ତାରେ ଏକ ପିକେଟିଂ କରୁଛୁ। ଆମର ଦାବି ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାର ନୂତନ କୃଷି ଆଇନକୁ ପ୍ରତ୍ୟାହାର କରୁ, ନୂତନ ଜାତୀୟ ଶିକ୍ଷା ଆଇନକୁ ପ୍ରତ୍ୟାହାର କରୁ, ତୃତୀୟ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଇନକୁ ପ୍ରତ୍ୟାହାର କରୁ, ନୂତନ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରୁ ଏବଂ ପେଟ୍ରୋଲ ଡିଜେଲର ଦାମ ପ୍ରତିଦିନ ଯେଉଁ ବୃଦ୍ଧି ହେଉଛି ତାକୁ ବନ୍ଦ କରୁ। ଏହା ହିଁ ଆଜି ପ୍ରତିବାଦର ସ୍ୱର, ଏହା ହିଁ ଆଜି ପିକେଟିଂର ମୁଖ୍ୟ ଲକ୍ଷ୍ୟ।
ଆପଣ ଯଦି ଦେଖିବେ ଯେ ଯଦି ଆପଣ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛନ୍ତି ଯେ ଆପଣ ରାଜ୍ୟ ସରକାରଙ୍କ ପାଖରେ ଏ ଦାବି ରଖିବେ କି? ଦିଲ୍ଲୀରେ ଏ କଥାକୁ ରାଜ୍ୟ ସରକାର ଉଠାନ୍ତୁ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଏକୁ ସମର୍ଥନ ଦେଇଛନ୍ତି, କାରଣ ଏଠି ବିଜେଡି ଦଳ ଆଜି ସମର୍ଥନ ଦେଇଛି। ରାଜ୍ୟ ସରକାର ସମର୍ଥନର ଆମେ ଦେଖିପାରୁଛୁ ଯେ ଆଜି ସବୁ କାଲିଠାରୁ ସମସ୍ତ ସେ ମାନେ ଅନୁଷ୍ଠାନ ବନ୍ଦ କରିଦେଲେ, ଅଫିସ ବନ୍ଦ କରିଦେଲେ। ରାଜ୍ୟ ସରକାର ଏକୁ ସମର୍ଥନ ଦେଉଛନ୍ତି। ତେଣୁ ଏଟା ଯେଉଁ ବର୍ତ୍ତମାନ ଯେଉଁ ଆଇନଟା ହେଇଛି, ଏଠୁ କେନ୍ଦ୍ର ସରକାର ଆଣିଛି। କେନ୍ଦ୍ର ସରକାର ମୁଖ୍ୟ ଏଥିପାଇଁ ଦାୟୀ। ରାଜ୍ୟମାନେ ଏକୁ ସହଯୋଗ କରୁଛନ୍ତି। ରାଜ୍ୟ ସରକାର, ବିଭିନ୍ନ ରାଜ୍ୟ ସରକାର ଏଥିରେ ସହଯୋଗିତା ଅଛି। ତେଣୁ ଆମେ ରାଜ୍ୟ ପାଖରେ ଏହା ଦାବି ନିଶ୍ଚିତ କରିଛୁ।
ମୁଁ ଅକ୍ଷୟ ନାୟକ, ଘର ଦଶରା ଖାଲକୁଡ଼ି ପଞ୍ଚାୟତ ଏବଂ ମୁଁ ଜଣେ ମଧ୍ୟବିତ୍ତ ଚାଷୀ ପରିବାରର ଲୋକ। ତେଣୁ ସରକାର ଏ ଯେଉଁ ଚାଷୀର ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା, ପେଟ୍ରୋଲ ଡିଜେଲ ଯେଉଁ ବୃଦ୍ଧି କରିବା, ଏଇଟା ଚାଷୀମାନଙ୍କ ପାଇଁ ବହୁ କ୍ଷତିକାରକ ହେଉଛି। ଏବଂ ଚାଷୀର ଧର ଏଥର ତ ଯେଉଁ ବନ୍ୟା ବାତ୍ୟା ସମୟରେ ଯେଉଁ ଚାଷର ଯେଉଁ ବିପର୍ଯ୍ୟୟ ହେଲା, ଯେଉଁ କ୍ଷତି ହେଲା, ତା ସହିତ ଏ ଯେଉଁ ଏମ୍ଏସ୍ପି ଯେଉଁ ପ୍ରତ୍ୟାହାର କରିବା, ଏ ଯେଉଁ ଦରଦାମ ପେଟ୍ରୋଲ ଡିଜେଲ ଯେଉଁ ପ୍ରତ୍ୟାହାର କରୁଛନ୍ତି ବା ବୃଦ୍ଧି କରୁଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଆକାଶ ଛୁଆଁ ମନ ଇଚ୍ଛା ଯେଉଁ ଦର ବୃଦ୍ଧି କରୁଛନ୍ତି, ତାହା ଚାଷୀ ପରିବାରକୁ ବହୁତ ବ୍ୟଥିତ କରୁଛି ଏବଂ ଚାଷୀ ପରିବାର ବା ଚାଷୀ ଏଥିରୁ ମାନେ ବର୍ତ୍ତିକି ବା ବଞ୍ଚିବା ବଡ଼ କଷ୍ଟକର ହୋଇପଡ଼ୁଛି। ତେଣୁ ସରକାର ଏ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ଆଇନ କରିଛନ୍ତି ବା ଯେଉଁ ଇଏ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏବଂ କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଏସ୍ୟୁସିଆଇ, ଅନ୍ୟ ସମସ୍ତେ ମିଳିତ ଭାବରେ ଆମେ ଏକଥା କରୁଛୁ। ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଗୋଟିଏ, ଚାଷୀର ସ୍ୱାର୍ଥକୁ ରକ୍ଷା କରିବା। ତେଣୁ ଚାଷୀ ଯଦି ବଞ୍ଚି ମରିଯାଏ, ତାହେଲେ ଦେଶର ଅର୍ଥନୈତିକ ବିପର୍ଯ୍ୟୟର ଅର୍ଥନୈତିକ ମାନଦଣ୍ଡ ହେଉଛି ଚାଷୀ। ଏବଂ ଆଜି ଆମ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଯେଉଁ ମଙ୍ଗଳପୁରରେ ଏକଥା ହେଉଛି, ମଙ୍ଗଳପୁର ହେଉଛି ଏକ ଚାଷୀ ବହୁଳ ବଜାର ଏବଂ ତାହାକୁ ଚାଷୀକୁ ନେଇକି ବା ଚାଷର ଜିନିଷକୁ ନେଇକି ଆଜିର ବଜାର ବା ଆଜିର ଅର୍ଥନୈତିକ ବୃଦ୍ଧି ସମ୍ଭବ। ତେଣୁ ଚାଷୀ ଯଦି ବିପର୍ଯ୍ୟୟ ହୁଏ, ଚାଷୀର ଅର୍ଥନୈତିକ ମାନଦଣ୍ଡ ଦୁର୍ବଳ ହୁଏ ବା ଚାଷୀ ସେ ବିଭିନ୍ନ ଜାଗାରେ ମଧ୍ୟ ଖବରକାଗଜର ପୃଷ୍ଠାରେ ମଣ୍ଡନ ପାଉଛି, ଚାଷୀ ନିଜକୁ ଇନବାଲାନ୍ସ ହେଇକି ଆତ୍ମହତ୍ୟା କରୁଛି ଯେ କି ସେ ଯେଉଁ ଋଣ କରିକି ଚାଷ କରିଛି, ସେ ଋଣକୁ ଶୁଝିବାର ଲକ୍ଷ୍ୟ ଏ ବର୍ଷ ତା ପାଖରେ ସମ୍ଭବପର ହେଉନି। ତେଣୁ ସେଥିପାଇଁ ସେ ଇନବାଲାନ୍ସ ହେଇକି ଚାଷ।
ପୂର୍ବତନ ଜିଲ୍ଲା ପରିଷଦ।
ଆଜି ଯେଉଁ କୃଷି ଆଇନ ବିରୁଦ୍ଧ କରିକି ଯେଉଁ ଆପଣଙ୍କ କଂଗ୍ରେସ ଦଳ କଥା କୁହନ୍ତୁ ଏବଂ ତାଙ୍କ ସାଙ୍ଗରେ ଆଉ ଯେଉଁ ଦଳ ସବୁ ଅଛନ୍ତି, ଯେଉଁ ଧର୍ମଘଟ ଡାକା ଦେଇଛନ୍ତି, ବନ୍ଦ ଡାକା, କ'ଣ ମାନେ ତାର ପ୍ରଭାବ କ'ଣ ରହିଛି ଏବଂ କ'ଣ ଆପଣମାନଙ୍କର ନୀତି ରହିଛି?
ଭାରତ ବର୍ଷର ଗୋଟେ କୃଷକମାନଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ସହିତ 18ଟା ଦଳ ମଧ୍ୟ ଅଛନ୍ତି। ଯେଉଁ ପୁଞ୍ଜିପତିମାନଙ୍କୁ ଯେଉଁ ମୋଦି ସରକାର, ଯେଉଁ କୃଷି ବିରୋଧ ସରକାର, କୃଷକମାନଙ୍କୁ କେମିତି ଭାରତରୁ ବିତାଡ଼ିତ କରିକି ପୁଞ୍ଜିପତିମାନଙ୍କୁ ଏଷ୍ଟାବ୍ଲିଶ କରିବ, କୃଷକ ମାରାଣୀତି ବିରୁଦ୍ଧରେ ଆଜି 40ଟି କୃଷକ ସଂଗଠନ, ତା ସହିତ ରାଜନୈତିକ 18ଟି ରାଜନୈତିକ ଦଳ ମଧ୍ୟ କୃଷକମାନଙ୍କ ସ୍ୱାର୍ଥକୁ, ଯେ ଅନ୍ନଦାତା, ଭାରତ ବର୍ଷରେ ଅନ୍ନଦାତା ଯାହାଙ୍କ ଯେ କୃଷକମାନେ କାମ ଆରମ୍ଭ କଲେ ଆମେ ଆମ ପାଟିରେ ଖାଇବାକୁ ପଡ଼ିବ, ଆମ ଉପାସରୁ, ଭୋକ ଉପାସରୁ ଉଦ୍ଧାର କରିବା, ତା ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ଆନ୍ଦୋଳନ ଚାଲିଛି ଏବଂ କଂଗ୍ରେସ ଦଳ ତାକୁ ଦୃଢ଼ ସମର୍ଥନ କରିଛି।
ଗାଡ଼ି ଗୁଡ଼ା।